ଆଜିର କାର୍ଯ୍ୟକ୍ରମରେ ଏଠି ପୁଣି ବନା ହଉଛି ଆଲୁ କଚାଲୁ, କାହିଁକିନା ହେଇଯାଇଛି ଘରେ ସମସ୍ତଙ୍କ ନାଇଁ, ମୋର ମେଜରଲି ଗ୍ୟାସ୍, ତ ମୁଁ ଆଉ କିଛି ଖାଇପାରିବିନି। ତ ମାଆଙ୍କୁ କହିଲି ତମେ ଆଳୁ ପିଆଜ ଟମାଟୋ ମିଶେଇ ଦିଅ ଟିକେ। କ'ଣ ପଡ଼େ ଆ ଦେହରେ? ହଁ, ସେ ଗୁଣ୍ଡ କ'ଣ ଅପା ବନେଇଛି, ସେ ଗୁଣ୍ଡ ପଡ଼େ ଆଉ ଟିକେ କ'ଣ ସେ?
ଚାଟ ମସଲା। ଚାଟ ମସଲା।
ନାଇଁ, ସେ ଖଟା ପାଣି କ'ଣ?
ତେନ୍ତୁଳି।
ହଁ, ତେନ୍ତୁଳି ପାଣି ଟିକେ। ତ ଆଳୁ ବେସିକାଲି ଆଳୁ, ଟମାଟୋ, ପିଆଜ, ତ ଗ୍ୟାସ୍ ପଳେଇବ।
ଧନିଆ ପତ୍ର।
କଣ ଆଉ କ'ଣ?
କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ତେନ୍ତୁଳି ପାଣି ଆଉ ଚାଟ ମସଲା, ଜଲଜିରା ଆଉ କଳା ଲୁଣ।
ସେତିକି ହେଇଯିବ।
ବାସ୍, ହେଇଗଲା, ଗୋଳେଇ ଦେଲେ ହେଇଗଲା।
ତ ଏଇଟା ଏଠି ଅଛି ଆଉ ମୁଁ ଟିକେ ମାଆଙ୍କୁ ହେଲ୍ପ କରିଦିଏ। ଏଇଠି ମା ଏଇଠି ଗୋଟେ ପରେ ଗୋଟେ ଜିନିଷ ପକେଇ ଚାଲିଛନ୍ତି, ଆଳୁ, ପିଆଜ, ଟମାଟୋ ଆଉ କ'ଣ ଧନିଆ ପତ୍ର, ପିଆଜ ଆଉ ସେ ଗୁଣ୍ଡ ମସଲା ପକେଇଥିଲା।
ତେଲ ଗୁଣ୍ଡ ମସଲା।
ଆଉ ଏଇଟା ତେନ୍ତୁଳି ପାଣି ମା କରିକି ରଖିଥିଲେ। ଏଇଟା ସେ ଗୁଡ ବାଲା ତେନ୍ତୁଳି ନୁହେଁ, କିନ୍ତୁ ଏଇଟାରେ ଅଛି ଜିନିଷ। ଆଉ ଏଇଟା କ'ଣ?
ଏଇଟା କ'ଣ?
ଜଲଜିରା ପାଉଡର ଟିକେ ପଡିଲାଣି ଏଇଟାରେ। ତାପରେ ମା ପକେଇବେ ଏଇଟା କ'ଣ? କଳା ଲୁଣ ଟିକେ। ଟେଷ୍ଟ କରିକି ଦେଖିବ ଆଉ କ'ଣ ଦରକାର, ସେଇ ହିସାବରେ ମା ପକେଇବେ ଆଉ ଖାଇଲା ବେଳେ ଦେଖାହବା। ହେଇଗଲା ଆଲୁ କଚାଲୁ ଆଉ ମା ହଁ କଚାଲୁ। ଆଉ ଏବେ ଆମେ ଖାଇବୁ। ଅପା ତାର କାମ ସାରିକି ପଳେଇ ଆସିଛି।
ଆଉ ଟିକେ ଲୁଣ ପଡ଼ିପାରିବ।
ଯାହା ବି ତ ମୁଁ ତ ଖାଏରେ ଭାଇ, ମତେ ଭୋକ ଲାଗିଲାଣି।
ବହୁତ ବହୁତ ବୋର୍ ଲାଗୁଛି। ଟିକେ କାମ ଥିଲା କଲି। ମା କ'ଣ ଗୋଟେ କରୁଛନ୍ତି ଆଉ ଜୋର ବାସ୍ନା ହେଉଛି। କହିଥିଲି ମାଆଙ୍କୁ ମୁଁ ଡାକିବ ମୋତେ, ମୁଁ ଭ୍ଲଗ୍ କରିବି, କିନ୍ତୁ ମା ଡାକିନାହାନ୍ତି ତ। ଓହୋ, ମୁଣ୍ଡ ବୁଲିଲା ମୋର। ତ ଏଇଠି କ'ଣ କ'ଣ ରେଡ଼ି ହେଇଛି ଏବେ ଷ୍ଟାର୍ଟ କରିବା। ଏବେ ଦେଖେଇବା ସମସ୍ତଙ୍କୁ କ'ଣ କ'ଣ ରେଡ଼ି ହେଇଛି। କ୍ୟାମେରା ବହୁତ ପାଖକୁ ନେଇ ଆସିଥିଲି, କିନ୍ତୁ ତମେ ଅଧ କିଲୋ ଗୁଡ଼ ପକେଇଦେଲ। ଏଇଠି ଚାଲିଛି ଆମର ପ୍ରିପାରେସନ୍। କାହାର ପ୍ରିପାରେସନ୍?
କୋଳି ଆଚାର ଏଇ।
କୋଳି ଆଚାର। କୋଳି ଯୋଉ ମୁଁ ଆପଣଙ୍କୁ କିଛିଟା ଭ୍ଲଗ୍ସରେ ଦେଖାଉଥିଲି, ମା ଲୁଣ ଗୋଳେଇକି ଶୁଖଉଥିଲେ ଖରାରେ। ସେଟା ସੌଫ ଅଛି, ପଡ଼ିଛି ତ?
ସौंफ, ଫୁଟଣ, ଜିରା, ଲଙ୍କା।
ସੌଫ।
ତେଲ ଗରମ ହେଇକି ଥଣ୍ଡା ହେଇଥିବ।
ସੌଫ, ପାନମଧୁରୀ ଖାଇଦେବା ଟିକେ, ଜିରା, ଲଙ୍କା, ଫୁଟଣ ସବୁ ଭଜା ହେଇଛି। କେତେ କେତେ ଆମାଉଣ୍ଟ ଅଛି କୁହ।
ଯେତିକି ଦେଖାଉଛି।
ଏଇଟା କି କ୍ୱେଶ୍ଚନ ଆନ୍ସର? ଏଇଟା ଯୋଉ ଅଛି, ଆଚ୍ଛା, ଏଇ ପ୍ଲାଷ୍ଟିକରେ ଥୋଡ଼ି ଢାଳିବ ତମେ ତାକୁ?
ନା, ମୁଁ କଢ଼େଇରେ ଢାଳିବି ତାକୁ।
ଓ ଆଚ୍ଛା, ଏଇଠି କ'ଣ ପଡିଛି? ପାଣିରେ ଗୁଡ଼। ପାଣିରେ ପଡିଛି ଗୁଡ଼, ପାଖାପାଖି 400 ଗ୍ରାମ ଗୁଡ଼ ମା ଦେହରେ ପକେଇ ଦେଇଛନ୍ତି। ଆଉ ଏଇଠି ବୋଧେ ଗୋଟେ ପ୍ୟାକେଟ ଜିରା ଅଛି କି ଏଥିରେ? ଗୋଟେ ପ୍ୟାକେଟ ଜିରା ପଡିଛି?
ନା, 50 ଗ୍ରାମ।
50 ଗ୍ରାମ ଜିରା, 30 ଗ୍ରାମ ପାନମଧୁରୀ, 20 ଗ୍ରାମ କି 15 ଗ୍ରାମ କି 20 ଗ୍ରାମ ବୋଧେ ଏଇଠି ଫୁଟଣ ଥିବ। ଆଉ ଏଇଠି 8-10ଟା ଲଙ୍କା। ଲୁଣରେ ଯୋଉ ଶୁଖା ହେଇଥିଲା କୋଳି ବାହାରେ ଦେଖେଇଥିଲି ପୂର୍ବ ବ୍ଲଗ୍ସରେ। ତେଲକୁ ପୁରା ସୋରିଷ ତେଲକୁ ପୁରା ହୁ ହୁ ଫୁଟେଇକି ସାଇଡ୍ କରି ରଖିଦେଇଛନ୍ତି ଥଣ୍ଡା ହେବା ପାଇଁ।
ତାତିଛି ଏବେ।
ଏବେ ଥଣ୍ଡା ହଉଛି ସିଏ। ଏଠି ଗୁଡ଼ ଫୁଟି ସାରିଲାଣି। ଆମେ ଦେଖିବା ଏମିତି ବୁଡ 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 ହଉଛି। ତ ଏ ବୁଡ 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 ହଉଥିବା ଗୁଡ଼ରେ ମା ପକେଇଲେଣି, କଣ ପକଉଛ?
ଇମଲି।
ତେନ୍ତୁଳି, ତେନ୍ତୁଳି ପଡୁଛି।
ପଡୁଛି।
ଆରେ ସେମିତି ସେଟା ଶୁଖା ହେଇଛି ନା, ଡିହାଇଡ୍ରେଟ୍ କରାହେଇଛି, ତାକୁ ଛାଡି ଦିଅ ସେ। ଆଚ୍ଛା, ତାକୁ ଫିଟେଇଲନି ତାର ଯୋଉ, ଆଚ୍ଛା, ସେ ନା, ନାଇଁ, ମଞ୍ଜି ଅଛି।
ମଞ୍ଜି ନାହିଁ। ମଞ୍ଜି ନାହିଁ।
ମଞ୍ଜି ଅଛି ଅଳ୍ପ। ଆଚ୍ଛା, ତାର ସେ ଯୋଉ କ'ଣ ସୂତା ଅଛି ଯୋଉଟା, ସେଟା ବାହାରିବ, ତା ଦେହରେ ବି ଯଦି କିଛି ପ୍ରୋବ୍ଲେମ ନାହିଁ।
ସୂତା ବି ନାହିଁ। ସୂତା
ଆରେ ବାହାରିଲେ ବି କିଛି ପ୍ରୋବ୍ଲେମ। ଏଇଠି ପାଖାପାଖି ମୁଁ ଭାବୁଛି 400, 300, 350 ଗ୍ରାମ ତେନ୍ତୁଳି ପଡ଼ିଛି, ମାନେ 400 ଗ୍ରାମ।
କିଲେରେ 400 ଗ୍ରାମ ତେନ୍ତୁଳି ପଡୁଛି।
କିଲେ?
କିଲେ କୋଳିରେ।
କିଲେ କୋଳିରେ 400 ଗ୍ରାମ, 400 ଗ୍ରାମ ଗୁଡ଼।
300। 400 ଗ୍ରାମ।
ଗୁଡ଼ ହୁସିଆରିରେ ବାବା, ଗୁଡ଼ ଫୁଟିବ।
ଗୁଡ଼, 300 ତୁ ଟିକେ
ଏଇଠି ପକେଇ ଦେଇଛନ୍ତି ତେନ୍ତୁଳି। ଆମେ ଯୋଉ ତେନ୍ତୁଳିରେ ବେଶୀ ମଞ୍ଜି ଫଞ୍ଜି କିଛି ନଥିଲା, ମା ଡାଇରେକ୍ଟ ତାକୁ ସେମିତି ପକେଇଦେଲେ। ଏମିତି ସବୁ ଚାଲିଛି। ମତେ ଭଲ ଲାଗେ ଗୁଡ଼। ଏଇଟା ହେଲା ପାଉଡର ଗୁଡ଼। ମୁଁ ଖାଇଦେବି 2 ଚାମଚ।
ଭଲ ଲାଗିଲା?
ବଢିଆ। ମା ଷ୍ଟାର୍ଟ କରୁଛନ୍ତି, କଣ କରିବା?
ଖଦଡ଼ା ଗୁଣ୍ଡ ହବ ତ ଏଇଠି ଖାଲି ହେମଦସ୍ତାରେ।
ପଲ୍ସ ମାରିଦେଲନି ଗ୍ରାଇଣ୍ଡର?
ନାଇଁ।
ମୁଁ କରିଦେବି।
ନା।
ଜିରା, ପାନମଧୁରୀ, ଫୁଟଣ ଆଉ ଲଙ୍କାକୁ ମା ଏବେ ଖଦଡ଼ା ଗୁଣ୍ଡ କରୁଛନ୍ତି।
ତଳେ ବସିକି କରିବା ସେ ବହୁତ।
ଆଚ୍ଛା, ଏମିତି ପଳେଇଲେ ମା, ଏମିତି ମା ପଳାନ୍ତି ୟୁଜୁଆଲି ନ କହିକି କିଛି। ଏଇଟା ନୂଆ ଜିନିଷ ନୁହଁ, ଏମିତି ହିଁ ମା କରନ୍ତି ମୋ ସାଙ୍ଗରେ। ଗୋଟେ କାମ କରୁଥିବେ, ବୁସ୍କିନା ପଳେଇବେ, ମୁଁ ଜାଣିବି ନଥିବି କି ମୋତେ ବି ଚାଲିବାର ଅଛି ତାଙ୍କ ସାଙ୍ଗରେ।
ଟିକେ ସ୍ଲୋ କରିଦେ ତ ଗ୍ୟାସଟା।
ଏବେ ଦେଖନ୍ତୁ, ମୋତେ ସ୍ଲୋ ବି କରିବାର ଅଛି ଗ୍ୟାସ୍। ଏଟା ବି ମା ବି ଜାଣିନଥିଲେ କି ଗ୍ୟାସ୍ ସ୍ଲୋ କରିବାର ଅଛି। ଏଇ ଆସିକି ମାଙ୍କୁ ମନେ ପଡ଼ିଲା। ସ୍ଲୋ ହିଁ ଅଛି ଗ୍ୟାସ୍, କିନ୍ତୁ ମୁଁ ପୁଣି ଥରେ। ଏଇଟା କ'ଣ ମଜା ଆସୁଛି। ଆଚାର ବନୁଛି ଘରେ ଆଚାର। ଆଉ ଘୋଡ଼େଇ ଦେବେ କି?
ନା ନା, ନା ନା, ଘୋଡ଼ା ହବନି।
ଉତୁରିବ ଘୋଡ଼େଇଲେ। ମା ସିଆଡ଼େ ଯାଅ। ଏଇଠି ଫୁଟିଗଲାଣି। ମା କରିଛନ୍ତି ବ୍ୟୁଟିଫୁଲ ବ୍ୟୁଟିଫୁଲ ନାଲି ନାଲି କୋଳିକୁ ଯୋଉ ପକେଇଲେ ଆ ଭିତରେ, ଓ କଣ ଦିଶୁଛି ମା, ଦିଶୁଛି ତ ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ ଦଳା କୋଳି।
ଏ କୋଳିରେ ଟିକେ ଯାହା ପାଣି ଥିବ ଟିକେ ଟିକେ ସିଝିକି ବାହାରିଯିବ।
କ'ଣ ଲାଗୁଛି, କ'ଣ ଲାଗୁଛି, କ'ଣ ଲାଗୁଛି?
ଭଲ ଲାଗୁଛି।
ବ୍ୟୁଟିଫୁଲ ବିୟୁଟି। ଇଆଡ଼େ ସିଆଡ଼େ ବୋର୍ ଲାଗୁଛି। ଜଗୁ ବି ଗୋଟେ ଶନିବାରଟାରେ ବସି ପଡ଼ିଛି, ଦେଖିବା ଯାଇକି କ'ଣ କରୁଛି। କ'ଣ ଗୋଟେ ଫୋନରେ ପଶିକି କରୁଛି। ଫୋନରେ ପଶିକି କ'ଣ କରୁଛୁ? ପାଠ ପଢୁଛି ଲୋ ମା। ବାଢ଼ୁଛି ପାଠ, ଡିଷ୍ଟର୍ବ କଲେ ଚିଡ଼ିବ ମା ବି ମୋତେ ଗାଳି ଦେବେ, ତେଣୁ କରିକି ମୁଁ ପଳେଇ ଆସିଲି। ଗୁଡ଼ ବଢ଼ିଆ ଲାଗେ ମୋତେ ଗୁଡ଼। ତିରିକି ତିରିକି ଧାର। ମେହନତ ଉପରେ ମେହନତ, ମେହନତ ଉପରେ ମେହନତ, ମେହନତ ଉପରେ ମେହନତ। କ'ଣ ପାଇଁ? ଖାଇବା ପାଇଁ। ମଣିଷ ମାତ୍ରେ କ'ଣ? ମଣିଷ ମାତ୍ରେ ମେହନତ କ'ଣ ପାଇଁ କରେ? ଖାଇବା ପାଇଁ କରେ। ମୁଁ ଏଠି ଟିକେ ମୋର ହାତଟା ମାରିଦେଉଛି, କ'ଣ ନା ମୋ ହାତ ମାରିଦେଲେ କାଳେ ଜିନିଷର ସ୍ୱାଦରେ ମାନେ ଜିନିଷରେ ମାନେ ଚାର ଚାନ୍ଦ ଲାଗିଯିବ କାଳେ। What if ମୁଁ ହାତ ନ ମାରିଲେ ଜିନିଷରେ ଟେଷ୍ଟ ଆସିବନି? ତ ମୁଁ ସେଫ୍ ସାଇଡ଼୍ରେ ରହିବା ପାଇଁ କି ଜିନିଷରେ ଟିକେ ଏମିତି ହାତ ମାରିଦେଲି। ହେଇଛି କିଛି ଏମିତି କି ମୋତେ ହେଲାଣି ଟିକେ ଟିକେ ଭୋକ। ଭୋକରେ ମୁଁ କ'ଣ ଖାଇବି? ଏ ଯେଉଁ ଓବରୟ ଯାଇଥିଲୁ ଆମେ ସେଦିନ, ସେ ଓବରୟର ବ୍ରେଡ଼୍ ଆଣିଥିଲେ ମା। ବ୍ରେଡ଼୍ ମାନେ ଏତେ ସଫ୍ଟ ବ୍ରେଡ଼୍, ଲଭ୍ ଇଟ୍। ଯିଏ ଯିଏ ସେଇଠି CRPF ଲାଇନ୍ରେ ବୁଲୁଛନ୍ତି, CRPF ଛକରେ, ମାନେ ଜୟଦେବ ବିହାରରୁ ଖଣ୍ଡଗିରି ଆସିବା ବାଟରେ, ମାନେ ଷ୍ଟାର୍ଟ ଜୟଦେବ ବିହାରରୁ ଯାଉଛନ୍ତି ଖଣ୍ଡଗିରି ଆଡ଼କୁ, CRPF traffic signal ଯେଉଁ ଆସିବ, ଜଷ୍ଟ ସେଇଠି ବାଁ ପଟେ ଲେଖା ହେଇଛି ଓବରୟ କ୍ୟାଫେ ଆଣ୍ଡ ବେକର। ମାନେ ଆମ ଘରଠୁ ନିୟରେଷ୍ଟ ସେଇଟା। ଓବରୟର ଆହୁରି କେତେ କ'ଣ ଜାଗା ଅଛି। ସେଇଠି ଯଦି ଆସୁଛନ୍ତି, ବ୍ରେଡ୍ ପେଷ୍ଟ୍ରି ନିହାତି ଟ୍ରାଏ କରିପାରିବେ। ଭେରି ସଫ୍ଟ ବ୍ରେଡ୍ ଆଉ ବହୁତ ଫ୍ରେଶ୍। ଆଉ ମୁଁ ଆଣିଥିଲି ସେଠୁ ଯେଉଁ ବ୍ରେଡ୍ ଷ୍ଟିକ୍ସ, ଭେରି ନାଇସ୍। ତ ଏଇସବୁ ଜିନିଷ ଟ୍ରାଏ କରିପାରିବେ। ମା ତାଙ୍କ ଲାଷ୍ଟ, ଅଲମୋଷ୍ଟ ଲାଷ୍ଟ କି ଲାଷ୍ଟ ସେଟ୍ ଅଫ୍ ମସଲାକୁ ଗୁଣ୍ଡ କରୁଛନ୍ତି। ଲଙ୍କା ଏଥିରେ ଗୁଣ୍ଡ ବସା। ମା ହୁସିଆରି, ନାକରେ ପଶିବ ଲଙ୍କା। ଏଇଆ ହେଲା ଏବେର ଅବସ୍ଥା। ଆଉ ଜୋରରେ କ'ଣ ଗୋଟେ ମା ମୋତେ ରଡ଼ିଲେ କହିକି କି ମୁଁ ମସଲା ପକେଇଲି ତ ମସଲା।
ଆରେ ରଡ଼ିଲି।
ଆରେ କ'ଣ ଫ୍ଲେମ୍ ହାଇ କରିଦେଇଛ? ପୋଡ଼ିଯିବନି ତ?
କମା କମା କମା।
ଫ୍ଲେମ୍ ଲୋ କରିଦେଲି। ବ୍ୟୁଟିଫୁଲ ବ୍ୟୁଟିଫୁଲ ମସଲା ପଡ଼ୁଛି। ମସଲାକୁ ନିହାତି ଖଦଡ଼ା ବନେଇବେ, ନହେଲେ କ'ଣ ହବ ମା?
ପାଟିରେ ବାଜିବନି।
ମଜା नहीं आएगा ନା।
ବନ୍ଦ କରିଦେ।
ଯଦି କିଏ କୋଳିକୁ କୋଳିର ଭିତରେ ମସଲା ପୁରେଇ ଦିଅନ୍ତା ନା, ଓ ହୋ ହୋ ହୋ।
କୋଳି ଫଟେଇକି ବନାନ୍ତି ଲୋକ।
ଫଟେଇକି ବନାନ୍ତି ନା ମସଲା ପୁରେଇ?
ବଡ଼ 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 କରିକି ଯେ ମସଲା ପୁରାନ୍ତିନି, ଭରୁଆ ଜମା ନୁହଁ।
ମୁଁ ଖାଇଛି ଭରୁଆ। ଭରୁଆ ନା।
ସେ ଯାହା ପଶିଯିବ ନିଜେ ନିଜେ ଗୋଳେଇଲା ବେଳେ ସେଇଆ।
ଓ ହୋ ହୋ ହୋ, କ'ଣ ଲାଗୁଛି! ଓ ହୋ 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 ହୋ। ଦିଲ ଲଗି କୁଡ଼ି।
ହେଇଗଲା ଆଚାର। ଆଉ ତେଲଟା ଥଣ୍ଡା ହେଲେ ଉପରେ ଢଳା ହବ।
ତେଲ ବି ଦିଆହବ ନା?
ତା ଉପରେ ଢଳା ହବ ତେଲ।
କଣ ଦିଶୁଛି? କମେଣ୍ଟ କରନ୍ତୁ କେମିତି ଦିଶୁଛି।
ବହୁତ ବର୍ଷ ପରେ ବନେଇଲି।
ବହୁତ ବର୍ଷ ପରେ କାଇଁ ବନେଇଲ? ସବୁ ବର୍ଷ।
ବୋଉ ବନେଇ ଦଉଥିଲା, ଖାଇ ଦଉଥିଲେ।
ମା, ଏଇଠି ଟିକେ ମସଲା ନଷ୍ଟ ହେଇଗଲା, ଆକୁ ପକାଅ।
ହଁ, ଥାଉ ନା।
ମୁଁ ଖାଇଦେବି ଲାଉ ଡାଲମାରେ, ଲାଉ ତରକାରୀ ପକେଇ। ନଷ୍ଟ कुछ नहीं होने देंगे। କଣ ଦିଶୁଛି? କଣ ଦିଶୁଛି?
କଣ ନ ଦିଶୁଛି?
କଣ? ଅରେ ରା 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 ରା, ଏଇଟା ଦିଆହେଲା ତେଲ, କାହିଁକି ନା ତେଲ ନଦେଲେ ଆଚାର ପ୍ରିଜର୍ଭ ତ ହବନି। ଏବେ ଏତିକି ହିଁ ଲାଗିବ ନା, ସେତିକି ରଖିଦବ।
ଏତିକି ଲାଗିବ ଲାଗୁଛି। ତରକାରୀ।
ହଁ, ତରକାରୀ।
ଗରମ କରିଦେଇଛି, ଯଦି ଦରକାର ହବ ଦବା, ନହେଲେ ନାହିଁ।
ନାଇଁ, ମୁଁ ଦରକାର ହବନି। ଦେଲେ ତ ଦେଇପାରିବ।
ନା ନା, ଦେଲେ ବେଶୀ ଭାସେଇଲେ କଣ ହବ? କଣ ଆବଶ୍ୟକ?
ମାନେ ଦେଲେ ଦେଇପାରିବ, କିଛି ନାହିଁ, କିନ୍ତୁ ଦେଲେ ତେଲିଆ ତେଲିଆ ଲାଗିବ।
ହଁ, ଏଇଟା ଲାଗୁଛି ମତେ ଅଧିକ ହେଇଗଲା।
ହଁ, ଅଧିକ ହେଇନି।
ନାଇଁ।
ଠିକ ଅଛି।
ଟାଣିବ ନା, ସେ ମସଲା ଗୁଣ୍ଡ ଗୁଡାକ ପାଣି ଟାଣିଲା।
ଅଧିକ ହେଇନି, ଠିକ ଅଛି।
ତେଲ ଟାଣିଦବ ସେ। ସେ ଥଣ୍ଡା ହଉ ଆଁ। କାଢିବି ଥାଳିକୁ, ନାଇଁ ଥଣ୍ଡା ହବ।
ଏହା ହେଲା ଆମର ଏବେ ସାଟରଡେ ଚାଲିଛି। ଆମେ ବ୍ୟୁଟିଫୁଲ ଆଚାର ନା। ଆଜି ସାଟରଡେ ସନ୍ଧ୍ୟାବେଳେ ତ ଜଗୁ ବ୍ଲଗ୍ କରିଥିଲା, ତ ତା ଦେହରେ ଆମେ ଟିକେ ଏମିତି ଇଜି ପିଜି ଆଲୁ କଚାଲୁ ଖାଇ ଦେଇଥିଲୁ। ଟିକେ ଏମିତି ଲାଇଟ୍ କ'ଣ ଖାଇବାର ଥିଲା। ଜଗୁର ପେଟ ଭଲ ନଥିଲା। ଜଗୁ କହିଲା ମୁଁ ଟିକେ ଆଳୁ ବେସ୍ଡ କିଛି ଖାଇବି, ତ ମା କହିଲେ କି ଆଲୁ କଚାଲୁ ବନେଇ ଦେଉଛି। ଆଲୁ କଚାଲୁ ପାଇଁ ସବୁ ମସଲା ବି ରେଡ଼ି ଥିଲା, ତ ବନେଇଲେ, ସେଇଟା ଆମେ ଖାଇଲୁ। ଆଉ ମୋର ସନ୍ଧ୍ୟାବେଳେ ଆଜି 4ଟାରୁ 7ଟା କାମ ଥିଲା, 3 ଆୱାର୍ସ। ତ 3 ଘଣ୍ଟା ମୁଁ କାମ କଲି। ତାପରେ ଏବେ ତ ଦେଖିଲେ ଆମେ ଘରେ ହିଁ ଅଛୁ ସବୁ। ଜଗୁ କରୁଛି କ୍ଲାସ୍, ଆଉ ମା ବନେଇଲେ ମସ୍ତ କୋଳି ଆଚାର। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, କମେଣ୍ଟ କରନ୍ତୁ, ଆଉ କେଉଁ ଆଚାର ଆମେ ନେକ୍ସଟ ବନେଇବୁ ବୋଲି ବି କୁହନ୍ତୁ। ମାଆଙ୍କୁ ମୁଁ ପଟେଇ ଆଉ ଦୁଇ ଚାରିଟା ଆଚାର ବନା କରେଇଦେବି।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।